ଦୁଖୀ ରଙ୍କି ଙ୍କ ସାହାରା ସାଜିଛନ୍ତି ସୁବର୍ଣ୍ଣରେଖା ସେବା ସଂଘଠନ। ସୁବର୍ଣ୍ଣରେଖା ସେବା ସଂଘ ପରିବାର ତରଫରୁ ଆଜି ବାଲିଆପାଳ ଗ୍ରାମ ପଞ୍ଚାୟତ ଆଠବାଟି ଗ୍ରାମର ଅରୁଣ ଜେନା, ଯିଏକି ପାରାଲିସ୍ ରୋଗର ଆକ୍ରାନ୍ତ ଥିବାବେଳେ ସ୍ତ୍ରୀ 2 ବର୍ଷ ହେଲା ଗମ୍ଭୀର କିଡନୀ ରୋଗରେ ଆକ୍ରାନ୍ତ। ନା ତାଙ୍କର ପୁଅ ଅଛି, ନା ଅଛି ସାହା ଅଛି। ରୋଜଗାର କହିଲେ ମାସକୁ ମିଳୁଥିବା ଭତ୍ତା ଓ ଚାଉଳ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏହିଭଳି ଦୁଃଖଦ ଘଟଣା ଶୁଣିପାରି ସାହାଯ୍ୟର ହାତ ବଢ଼ାଇଲେ ସୁବର୍ଣ୍ଣରେଖା ସେବା ସଂଘର ସମସ୍ତ ସଦସ୍ୟମାନେ। ସଂଗଠନର ସଭାପତି ନିଜେ ସାହାଯ୍ୟ କରିବା ସହିତ ଅନ୍ୟମାନଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଅନୁରୋଧ କରିଛନ୍ତି। ସୁବର୍ଣ୍ଣରେଖା ସଂଗଠନର ଏଭଳି ମହାନ କାମକୁ ପ୍ରଶଂସାର ସୁଅ ଛୁଟିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ମା, ଆପଣଙ୍କ ନାଁଟା କଣ?
ତୁମ ନାମ ପଚାରୁଛନ୍ତି।
ଆମ ନାଁ ସୁକ।
ଆଚ୍ଛା, ଆପଣଙ୍କର ହେଇଛି କିସ?
ମୋର ତ 6 ମାସ ହେଲା ପଡିଛି ଆଉ।
ଓହୋ, ଆଚ୍ଛା, ଆଉ ଆପଣଙ୍କର ପୁଅ ହେକା ଅଛନ୍ତି?
ନା, ମୋର ପୁଅ ନାହିଁ।
ଆଉ ଚଳାଚଳି କେମିତି?
ଚଳାଚଳି ଝିଅମାନେ ଯେତେ ଯାହା ଦିଅନ୍ତି, ଆଉ ଏଇ ବିପିଏଲ ଚାଉଳ 6 କିଲୋ ଚାଉଳ ପାଏ, 4 କିଲୋ ଗହମ।
ଆଉ ଭତ୍ତା ନା?
ଆଉ ଭତ୍ତା, ସେଇନେ ଯାହା ଚଳାଚଳି କରନ୍ତି, ଆଉ ଝିଅମାନେ ଔଷଧ ପତ୍ର ଆଉ।
ମେଡିସିନ ଫେଡିସିନ ବହୁତ କଷ୍ଟ ଭିତରେ ସେ ଚଳୁଛନ୍ତି।
ଆଚ୍ଛା, ଆଜି ଯୋଉ ସୁବର୍ଣ୍ଣରେଖା ସେବା ସଂଘର ପିଲାମାନେ ଆସିଥିଲେ, ଆପଣ କଣ ସାହାଯ୍ୟ କଲେ?
ଆଉ ସବୁ ତ ଦେଲ, ଲୁଗା ପଟା ଆଉ
କମଳ ଆଉ
ଯୁଗାଡ଼ ସାର ସବୁ ଦେଇଗଲ।
ଆଚ୍ଛା, ଆଉ ଆପଣ ଖୁସି ତ ମା?
ହଁ, ଖୁସି।
ଧନ୍ୟବାଦ। ମଉସା ଯେଉଁ ଦୟନୀୟ ଅବସ୍ଥାରେ ଅଛନ୍ତି, ସେମାନେ କେମିତି ମାନେ ଠିକ୍ ହେଇପାରିବେ, ମେଡ଼ିସିନ ଖାଇକି ଭଲ ହେଇପାରିବେ, ତା ବିଷୟରେ ଆପଣମାନେ ଟିକେ ସାହାଯ୍ୟ କରନ୍ତୁ। ଆଗାମୀ ଦିନରେ ଏମିତି ଆମର ସହଯୋଗ ଜାରି ରହିବ। ଆମେ ପୁଣି ବେଳେ ସର୍ଭେ କରିବୁ ଏବଂ କିଏ ଗରିବ ଲୋକ ଅଛନ୍ତି, ଆମେ ତାକୁ ଚିହ୍ନଟ କରି ଆମେ ଏମିତି ସାହାଯ୍ୟର ହାତ ବଢ଼େଇବୁ।